ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖେଇବି। ମୁଁ ଦେଖେଇଥିଲି ଭଞ୍ଜକିଆ, ଦେଖେଇଥିଲି ଆମ ଗାଁ, ଆଉ ଯଶୀପୁର, ସିଙ୍ଗାରପୁର ଦେଖେଇଥିଲି ଆମେ ଯେଉଁଠି ରହୁଥିଲୁ। କିନ୍ତୁ ଆଜି ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖେଇବି। ଏଇ ଆମେ ବାହାରି ଆସିଛୁ ଆଉ ରାସ୍ତାରେ ଅଛି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେବି। ଚାଲନ୍ତୁ, କେଉଁ ଜାଗା ଦେଖେଇବି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ମୋର ଭିଡ଼ିଓ ଗୁଡ଼ିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି, କହିବି। କହିବାକୁ ଗଲେ ମୁଁ କହୁଥିଲି ଯେ ଶ୍ରଦ୍ଧାର ସ୍କୁଲ ଖୋଲିଯିବ। ସିଏ ହେଉଛି ରାଇରଙ୍ଗପୁର ସେଣ୍ଟ୍ରାଲ ସ୍କୁଲରେ ପଢ଼େ, କେନ୍ଦ୍ରୀୟ ବିଦ୍ୟାଳୟରେ। ତାର ଏପ୍ରିଲ 1ରୁ ଖୋଲି ଯାଉଛି, ତେଣୁ ଆମେ ରାଇରଙ୍ଗପୁର ଯାଉଛୁ। ଏଇଟା ରାଇରଙ୍ଗପୁର ପହଞ୍ଚିବାର ଭ୍ୟୁ। ଏଇଟା ସନ୍ଧ୍ୟା ହେଇଗଲାଣି। ତାପରେ ଆମେ ସନ୍ଧ୍ୟାବେଳେ ସେଦିନ ପହଞ୍ଚିଥିଲୁ। ଏଇଟା ବହୁତ ଦିନର ଭିଡ଼ିଓ। ଯେହେତୁ ସେ ସ୍କୁଲ ଯାଉଛି, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରୁନାହିଁ, ଆଉ ସେଥିପାଇଁ ବହୁତ ମୋ ମନ ଦୁଃଖ। ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳେ ଆମେ ରାଇରଙ୍ଗପୁରରୁ ପଶି ଏଠି କିଛି ପରିବା ନେଇକି ଆମେ ପଳେଇ ଆସିଲୁ। ତାପରେ ଏଠି ଗୋଟେ ପାର୍କ ଅଛି, ତାର ଦିନ ଆମେ ସେଠି ଯାଇଥିଲୁ। ଏଇଟା ଖୋଲା ହେଇନାହିଁ ପାର୍କଟା, ତଥାପି ଆମେ ବାହାରୁ ଟିକେ ବୁଲାବୁଲି କରିକି ଆସିଲୁ। ଛୁଆମାନଙ୍କୁ ତା ପରଦିନ ବୁଲେଇବା ପାଇଁ ନେଇଥିଲି, ଖାଲି ବାହାରୁ ଦେଖି ଆସିଲୁ। ଫ୍ରେଣ୍ଡସ୍, 2 ବର୍ଷ ପୁରା 1 2 କ୍ଲାସ୍ ବୁଲାବୁଲି ହେଲା, ଆଉ କ୍ଲାସ୍ କିଛି ହେଇନି। ଦେଖିବା, ଏଥର ତ ଓପନିଂ ହେଉଛି, ଆଉ କେମିତି ଛୁଆ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ମୁଁ ତ କିଛି ସେ ବିଷୟରେ ଜାଣିନି। ସ୍କୁଲ ଖୋଲିଲା ପରେ ଦେଖାଯିବ କ'ଣ। ମୁଁ ମାର୍କେଟ ଟିକେ ଯାଇଥିଲି ସଉଦା ଆଣିବା ପାଇଁ। ଏଇଟା ଫେରୁଛି, ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ଏଇଟା ତାର ଫ୍ରେଣ୍ଡମାନଙ୍କ ସାଙ୍ଗରେ ଶ୍ରଦ୍ଧା ଖେଳୁଛି, ତାର ଭିଡ଼ିଓ ଟିକେ ଦେଇଦେଇଛି। ଏଗୁଡ଼ା ପ୍ରାୟ ସବୁ ଛୁଆ ଗୁଡ଼ା କେଭିରେ ପଢ଼ୁଛନ୍ତି। ଏଇଠି ଆମେ ଫ୍ରେଣ୍ଡସ୍ ଭଡ଼ାରେ ରହୁଛୁ। ଆଉ ମୂଳ ଘର ତ ଆପଣ ଜାଣିଛନ୍ତି ଭଞ୍ଜକିଆ, ଆଉ ତା ବାପା ଯେଉଁଠି ଅଛନ୍ତି ସେ ତ ଯଶୀପୁର। ଆଉ ଏଇଟା ସେଦିନ 1 ତାରିଖ ହେଇଗଲା, ସେ ସ୍କୁଲ ବାହାରୁଛି। ଆଉ ଆପଣ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଆଉ ସିଏ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆଉ ଯେହେତୁ ଯାଉଛି ଆଜି, ଆଉ ଟିକେ ମନ ଦୁଃଖ କରିଥିଲା, କ'ଣ କରିବି କ'ଣ ନାହିଁ। ଦେଖିବା, ସ୍କୁଲ ଯାଉ, ପାଠ ପଢ଼ା ଆରମ୍ଭ ହଉ, କ'ଣ ହେଉଛି। ଏଇଟା ଫ୍ରେଣ୍ଡସ୍, ଘରୁ ସିଏ ବାହାରୁଛି, ପୁରା ରେଡ଼ି ହେଇଗଲାଣି। ସୁହାନା ବି ତା ସାଙ୍ଗରେ ଯିବ। ମୁଁ ବି ଯିବା କଥା ଆଜି, କିନ୍ତୁ ଗଲି ନାହିଁ। ପ୍ରଥମ ଦିନ ନ ଯାଇକି ଟିକେ ଭଲ ଲାଗିଲା ନାହିଁ। କିନ୍ତୁ ତାକୁ ଆଣିବା ପାଇଁ ସେଦିନ ଯାଇଥିଲି, ସେ ଭିଡ଼ିଓଟା ମୁଁ କରିପାରିନି। ଆଉ ଯେଉଁ ପ୍ରଥମ ଦିନ ଯେଉଁ ଭିଡ଼, ଛୁଆ ହଜିଗଲେ, ମାନେ ଅଲଗା ଲୋକ ସାଙ୍ଗରେ ପଳେଇଗଲେ, ଏମିତି ଦୁନିଆ ଟେନସନ୍। ତେଣୁ ଫାଷ୍ଟ ଦିନ ତାର 8ଟା 40 20ରୁ, ସରି, 8ଟା 20ରୁ 2ଟା 40 ପର୍ଯ୍ୟନ୍ତ କ୍ଲାସ୍ ହେଲା। ସେଦିନ ବହୁତ ଖରା। ତେଣୁ ତାଙ୍କ ପ୍ରିନ୍ସିପାଲ୍ ସେକେଣ୍ଡ ଦିନରୁ, 2 ତାରିଖରୁ ତାର ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ କଲେ, 6ଟା 20ରୁ 10ଟା 45। ତା ପରଠୁ ସିଏ ମର୍ଣ୍ଣିଂ କ୍ଲାସ୍ ଯାଉଛି। ଏମିତି କଥା ଫ୍ରେଣ୍ଡସ୍, ଏମିତି ସୁଖ ଦୁଃଖ ଚାଲିଛି। କେବେ ଭଞ୍ଜକିଆ ଯାଉଛୁ, କେବେ ରାଇରଙ୍ଗପୁର, କେବେ ଯଶୀପୁର, ଆମର ଚାଲିଛି। ଏଇଟା ତାର ଦେଖନ୍ତୁ କ୍ଲାସ୍ ରୁମ୍। ମୁଁ ଭିତରକୁ ଦିନେ ଯାଇଥିଲି, ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଏଇଟା ଯାଇକି ସିଏ ବସୁଛି, ସବୁ ବ୍ୟାଗ୍ ରଖୁଛି, ତାପରେ ଆସିବ, ତାର କ୍ଲାସ୍ କରିବ। ଏଠି ଫ୍ରେଣ୍ଡସ୍, ତାଙ୍କର ପ୍ରାର୍ଥନା ଚାଲିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଗୋଟେ ଦୁଇଟା ଜଣେଇବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିବ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ ସେଥିରେ ମୋର କିଛି କହିବାର ନାହିଁ। କେଉଁ ଜାଗାରେ ରହୁଛି, ଆପଣମାନଙ୍କୁ ଟିକେ ସେଇ ଜାଗାଟା ଦେଖେଇଦେବି। ରାସ୍ତା ତ ବତେଇ ନାହିଁ, କିନ୍ତୁ ନିହାତି ଦିନେ ମୁଁ ରାସ୍ତା ବି ବତେଇଦେବି। ଦେଖନ୍ତୁ, ଏଇଠି ଆମେ ରହୁଛୁ। ଏଇଟା ଡାହାଣ ସାଇଡ଼୍ ବିଲ୍ଡିଂଟା, ଏଟା ଜଣଙ୍କର। କେତେ କୁକୁଡ଼ା ଅଛନ୍ତି ଦେଖନ୍ତୁ। ଆଉ ଯେଉଁ ଏଇ ୟେଲୋ କଲର୍ ବିଲ୍ଡିଂଟା ଅଛି, ଏଇଠି ଆମେ ରହୁଛୁ, ଏଇ ରାଇଟ୍ ସାଇଡ଼୍ରେ। ସେଠି ମାଲିକ ବି ରୁହନ୍ତି। ଫ୍ରେଣ୍ଡସ୍, ଏଇ ଘର ବି ଆପଣମାନଙ୍କୁ ଦିନେ ଦେଖେଇବି ସମୟ ପାଏ। ଆଉ ପୁରା ତାର ମର୍ଣ୍ଣିଂ କ୍ଲାସ୍ ଚାଲିଛି, ତେଣୁ 5ଟାରୁ ଉଠିବା ପାଇଁ ପଡ଼ୁଛି। ସିଏ 5:30ରେ ଉଠେ, ଉଠିକି ତାର ଟିଫିନ୍ ବନାଉଛି, ପୁଣି ତାକୁ ସ୍କୁଲରେ ନେଇକି ଛାଡ଼ୁଛି, ତେଣୁ ସମୟ ହେଉନାହିଁ। ଦେଖିବା ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।